ତ ବହୁତ ଖୁସି ଯେ ବ୍ରହ୍ମପୁର ଆଜି ବହୁତ ବର୍ଷ ପରେ ଆସିଛି। ବ୍ରହ୍ମପୁର କନିସୀ ହାଟ ପଡ଼ିଆ ଆଉ 3 ଦିନ ଧରି ନାଟକ ହେଲାଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଣ୍ଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ।
ମୁଁ ବ୍ରହ୍ମପୁର ଭାରି ଭଲ ପାଏ, ବ୍ରହ୍ମପୁରବାସୀମାନଙ୍କୁ, ବ୍ରହ୍ମପୁର ଦର୍ଶକ ଭଗବାନ।
ତ ଆଜି ଏକ ନିଆରା ଭିଡ଼ିଓ। ବର୍ତ୍ତମାନ ଆମେ ବ୍ରହ୍ମପୁର ଆସିଛୁ ପ୍ରଥମ ଥର ପାଇଁ, ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛୁ ବ୍ରହ୍ମପୁର। ଏ ଯେଉଁ ଶୀତୁଆ ଶୀତୁଆ ରାତିରେ ବ୍ରହ୍ମପୁରରେ ଯାତ୍ରା କରିବାର ମଜା ଅଲଗା। ତା ସହିତ ଗୋପାଳପୁର ସି ବିଚ୍, ସୋନପୁର ସି ବିଚ୍ ଆଉ ବ୍ରହ୍ମପୁର ଟାଉନରେ ଯେଉଁ ସବୁ ଜିନିଷ ଅଛି, ସେଠି ବୁଲିବାର ମଜା ମଧ୍ୟ ଅଲଗା। ଆଉ ତେଣୁ ଏଇ ଶୀତ ଦିନରେ ଯାତ୍ରା କରିବାର ବ୍ରହ୍ମପୁରରେ ମଜା ଅଲଗା। ଖରା ଦିନେ ଆସିଲେ ଖାଲି ଝାଳ ଗମ ଗମ, ଯେଉଁ ଗରମ ହେବ ଯେ ଟୋଟାଲ ଅନ୍ତ ବିଜୁଳା ବାହାରି ପଡ଼ିବ, ସେ ଯାତ୍ରା କରିବା ଭାରି କଷ୍ଟ। ଆଉ ତେଣୁ ବର୍ତ୍ତମାନ ଆମେ ଆସିକିରି ବ୍ରହ୍ମପୁରରେ ପହଞ୍ଚିଛୁ, ବ୍ରହ୍ମପୁର ଟାଉନ ପାଖରେ କନିସୀ ହାଟରେ। କନିସୀ ହାଟରେ ବର୍ତ୍ତମାନ ଆମର ଆଜି ତୃତୀୟ ରାତି ଚାଲିଥିଲା ଯାତ୍ରା କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
କେତେ କାନ୍ଦିବୁରେ ଗୌର ଦାସ ହାଉସଫୁଲ୍ ହେଇଛି ଏବଂ କମିଟି ନିର୍ଦ୍ଦେଶ, ଲୋକ ଫେରିଛନ୍ତି ବୋଲି ଆସନ୍ତାକାଲି ବି ସେଇ ନାଟକ ଦେଖିବେ, କେତେ କାନ୍ଦିବୁରେ ଗୌର ଦାସ।
ସେ ନାଟକକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ଗୌର ଦାସ କାନ୍ଦନ୍ତୁ କି ନ କାନ୍ଦନ୍ତୁ, କିନ୍ତୁ ଦର୍ଶକମାନେ କାନ୍ଦି କାନ୍ଦିକିରି ଘରକୁ ଫେରନ୍ତି। ସେଥିପାଇଁ କେତେ କାନ୍ଦିବୁରେ ଗୌର ଦାସ ଦେଖିବା ପାଇଁ ଲୋକମାନେ ବହୁତ ପ୍ରକାରରେ ଭିଡ଼ ଜମେଇଥିଲେ। କାଉଣ୍ଟରରେ ଆଜି ଯେଉଁ ପ୍ରକାର ଭିଡ଼ ଥିଲା, ସେଟା ରାତିରେ ମଧ୍ୟ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଭିଡ଼ ଚାଲିଛି। ଆଉ ଟୋଟାଲ ହାଉସଫୁଲ୍, ତା ଭିତରେ ଅନେକ ଲୋକ ଫେରି ଯାଇଛନ୍ତି। ସେଥିପାଇଁ କମିଟିର ନିର୍ଦ୍ଦେଶ ରହିଛି ଆସନ୍ତାକାଲି ମଧ୍ୟ ଏହି ନାଟକ ହେବ। ସେଥିପାଇଁ ଆମେ ବର୍ତ୍ତମାନ ଗୌର ନନାଙ୍କୁ ଡାକିବୁ, ଗୌର ନନାଙ୍କ ସହିତ ବର୍ତ୍ତମାନ କଥା ହେବୁ। ସଭାପତି ଭାଇ ମଧ୍ୟ ଅଛନ୍ତି ଆଉ ଅନ୍ୟ ସଭ୍ୟବୃନ୍ଦ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଗୌର ନନାଙ୍କୁ ଡାକିକିରି ଆଣି ସାରିଲା ପରେ ଦେଖନ୍ତୁ ଗୌର ନନା କ'ଣ କହୁଛନ୍ତି। ଚାଲନ୍ତୁ ଗୌର ନନାଙ୍କୁ ଡାକିଦେବା। ତ ବର୍ତ୍ତମାନ ଆମ ସହିତ ଅଛନ୍ତି କନିସୀ ହାଟ ପଡ଼ିଆର କମିଟି, ଯାତ୍ରା କମିଟିର ସବୁ ମେମ୍ବର୍ସ ଭାଇମାନେ ଅଛନ୍ତି, ସଭାପତି ଭାଇ ଅଛନ୍ତି, ଆମର ସବୁ ସଭ୍ୟମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଆଜି ଗୌର ଦାସ ନାଟକର ସଫଳତା ପାଇଁ କିଛି କହିବେ ଆଉ ନନାଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଆଉ କ'ଣ କହିବେ ସଭାପତି ଭାଇ?
ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଜିର ନାଟକ ହେଉଛି କେତେ କାନ୍ଦିବୁରେ ଗୌର ଦାସ, ଯାହାକି ଆମର ପୁରା ହାଉସଫୁଲ୍। ଶେଷରେ 100ରୁ 200 ଦର୍ଶକ ଭାଇ ମଧ୍ୟ ଟିକଟ ନ ପାଇ ନିରାଶ ହୋଇ ଫେରିଛନ୍ତି। ଆମେ ଭାବୁଛୁ କାଲି ମଧ୍ୟ ଏଇଭଳି ଖେଳିବୁ।
ନନାଙ୍କୁ ସାଙ୍ଗରେ ଡାକିଛନ୍ତି, ନନା କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ତ ବହୁତ ଖୁସି ଯେ ବ୍ରହ୍ମପୁର ଆଜି ବହୁତ ବର୍ଷ ପରେ ଆସିଛି। ବ୍ରହ୍ମପୁର କନିସୀ ହାଟ ପଡ଼ିଆ ଆଉ 3 ଦିନ ଧରି ନାଟକ ହେଲାଣି। ଆଜି କେତେ କାନ୍ଦିବୁରେ ଗୌର ଦାସ ହାଉସଫୁଲ୍ ହେଇଛି ଏବଂ କମିଟି ନିର୍ଦ୍ଦେଶ, ଲୋକ ଫେରିଛନ୍ତି ବୋଲି ଆସନ୍ତାକାଲି ବି ସେଇ ନାଟକ ଦେଖିବେ, କେତେ କାନ୍ଦିବୁରେ ଗୌର ଦାସ। ଆଉ ମୁଁ
ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ। ତୁ କେମିତି ଚାଲିଯାଉଛୁ ଲୋ? କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ? ତୋ ଭଉଣୀର ଦୁଃଖ କଣ ତୋତେ ଟିକେ ବି ଦେଖାଯାଉନି? ଭାଇ ଦେଖ, ଦେଖ ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଏ ଭାଇ, ଭାଇ ଟିକେ ଖାଲି ମେଡିକାଲ ନେଇ ଚାଲ ଭାଇ, ଟିକେ ମେଡିକାଲ ନେଇ ଚାଲ ଭାଇ। ଏ ଭାଇ।
ମୁଁ ବ୍ରହ୍ମପୁର ଭାରି ଭଲ ପାଏ, ବ୍ରହ୍ମପୁରବାସୀମାନଙ୍କୁ, ବ୍ରହ୍ମପୁର ଦର୍ଶକ ଭଗବାନ, କାହିଁକି ନା ମୁଁ ଜାଣିଛି ପ୍ରତ୍ୟେକ ମାସେ 2 ମାସ ପରେ 2ଟା 4ଟା କଲ୍ ଆସିବ, ଭାଇ ଆମେ ଆପଣଙ୍କ ସେଇ ନାଟକଟା କରୁଛୁ ଦଣ୍ଡରେ, ଆମ ଡ୍ରାମାରେ, ଆଉ ଟିକେ ଆମକୁ ଆଶୀର୍ବାଦ କର। ଯାହା ହଉ ମୋତେ ବି ବହୁତ ଖୁସି ଲାଗେ। ଏବଂ ଆଜି ଦେଖୁଛି ମାହୋଲ ବହୁତ ଗରମ, ପୁରା ଫୁଲ୍। କେତେ କାନ୍ଦିବୁରେ ଗୌର ଦାସ। କାଲି ମଧ୍ୟ ଆସନ୍ତୁ, ଗୌର ଦାସକୁ ଦେଖିବେ, ଗୌର ଦାସ କେତେ କନ୍ଦେଇବେ, ଆପଣ କେତେ କାନ୍ଦିବେ। ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିପାରିଲେନି, କାନ୍ଦି ପାରିଲେନି, କ'ଣ କରିବେ? ଅନୁଭବ କ'ଣ ହେଉଛି?
ଭାରି ଦୁଃଖ ଲାଗୁଛି। ଆଉ 2 ଦିନ ପରେ ବି ଭାଇ ବି ପଳେଇବେ। ସେଇଥିପାଇଁ ଆଜି ତ ହାଉସଫୁଲ୍ ଅଛି। ଆମେ ଚାହୁଁଛୁ ଯେଉଁ ଭାଇମାନେ ଦେଖିନାହାନ୍ତି, ବହୁତ ଦୂର ଦୂର ଆଇଛନ୍ତି, ସେମାନେ ବି ଫେରି ଯାଇଛନ୍ତି, କାହିଁକିନା ଆଉ ସିଟ୍ ପୁରା ନାହିଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିଛୁ, କାଲି ଏଇ ନାଟକଟା କଲେ ଆମେ ତ ଉପକୃତ ହେବୁ, ଏଥିସହିତ ଆମର ଖଣ୍ଡମଣ୍ଡଳ ଗାଁ ଲୋକେ ବି ଆଉ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନେ ବି କମ୍ପ୍ଲେନ୍ କରି ଯାଇଛନ୍ତି, ସେ ନାଟକଟା ଆରମ୍ଭ କରନ୍ତୁ।
ଜଣେ ଦର୍ଶକ ଭାଇ ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ କଳା। ପ୍ରକୃତରେ କହିବାକୁ ଗଲେ ଏଇଟା ଗୋଟେ ପ୍ରତୀକ୍ଷିତ ନାଟକ। ଦୀପକ ସାରଙ୍କର ରଚନା, ନନ୍ଦୁ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ। ସ୍ୱପ୍ନ ମହଲର ଅପ୍ରତିଦ୍ୱନ୍ଦ୍ୱ ନାଟକ କହିବାକୁ ଗଲେ ନ ଚଳେ। ଗଞ୍ଜାମ ହେଉଛି କଳା ମାଟିର ଜିଲ୍ଲା, ବ୍ରହ୍ମପୁରକୁ କଳା କ୍ଷେତ୍ର ବୋଲି କୁହାଯାଏ। ଦର୍ଶକମାନଙ୍କର ସବୁଠାରୁ ପ୍ରତୀକ୍ଷିତ ନାଟକ ରହୁଛି କେତେ କାନ୍ଦିବୁରେ ଗୌର ଦାସ। ଏ ନାଟକଟି ସମସ୍ତ କଳାକାରଙ୍କ ମନକୁ ଆଦୃତ ହୋଇସାରିଛି। ଏବଂ ଆଜିର କଥା କହିବାକୁ ଗଲେ ଦର୍ଶକ ହିସାବରେ ମୁଁ କହିବି, ଲୋକମାନେ ବହୁତ ହାଉସଫୁଲ୍ ରହିଛି, ଲୋକମାନେ ଫେରିକି ବି ଯାଇଛନ୍ତି, ଲୋକମାନେ କି ଷ୍ଟାଣ୍ଡିଂ ହିଁ ମଧ୍ୟ ନାଟକକୁ ଉପଭୋଗ କରୁଛନ୍ତି। କିନ୍ତୁ ଏଇ ଲୋକମାନଙ୍କର ଚାହିଦାକୁ ନେଇକି ଆସନ୍ତାକାଲି ପୁଣି ଏଇ ନାଟକ ମଞ୍ଚସ୍ଥ କରିବେ। ସବୁ ଦର୍ଶକମାନଙ୍କୁ ବି ଏ କମିଟିମାନଙ୍କର ଅନୁରୋଧ ବି ରହୁଛି ଆପଣମାନଙ୍କୁ ଆସିବା ପାଇଁ। ଜୟ କଳା।
ଆପଣ ଯାତ୍ରା ସମ୍ପୂର୍ଣ୍ଣ ଦେଖିକିରି ଯିବେ ତ?
ଯାତ୍ରା ମୁଁ ସମ୍ପୂର୍ଣ୍ଣ ଭାବେ ଦେଖିକି ଯିବି। ଯାତ୍ରା ପୂର୍ବରୁ ବି ଥରେ ଦେଖିଛି ମୁଁ, ଆଜି ପୁଣି ଥରେ ଦେଖିବା ପାଇଁ ଆସିଛି।
ଆଉ ଯାତ୍ରା ସ୍ୱପ୍ନ ମହଲ ଅନ୍ୟ କୋଉ ନାଟକ ଦେଖିଛନ୍ତି?
ଯାତ୍ରା ହାରିବନି କେବେ ବାପର ପୁଅ।
କେମିତି ଲାଗେ?
ଠିକ୍ ଅଛି, ଗୋଟେ ବାପ ପୁଅର ନିଛକ ପ୍ରେମ କାହାଣୀକୁ ଆଧାରିତ ହେଇଛି। ସେଇ ନାଟକ ବି ବହୁତ ସୁସଜ୍ଜିତ ଭାବେ ମଣିଷ ଦର୍ଶକମାନଙ୍କୁ ଆଦୃତ ହେଇପାରିଛି। ଆଉ ଗୋଟେ ରହିଲା କେମିତି ହେଲା ଏମିତି ପ୍ରେମ, ସିଏ ଗୋଟେ ବି ପ୍ରେମ ପାକ୍ଷର ଗୋଟେ କାହାଣୀ, ସେଥିରେ ବି ବହୁତ ଜିନିଷ ଶିଖିବା ପାଇଁ ଅଛି। ବିଗତ ଦିନର ବି ନାଟକ ଗୁଡ଼ାକ ଯାହା ରହିଛି, ସ୍ନେହ କାଙ୍ଗାଳ, ଝିଅ ତ ଅପରାଜିତା, ସେ ଗୋଟେ ମାଇଲଷ୍ଟୋନ୍ ନାଟକ। ଗତ ବର୍ଷର ସ୍ୱପ୍ନ ମହଲର ଦିଗ୍ବିଜୟ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ବର୍ଷର ସବୁ ନାଟକକୁ କମ୍ପାରିଜନ୍ କରିବାକୁ ଯଦି ଯିବା, ତାହେଲେ କେତେ କାନ୍ଦିବୁରେ ଗୌର ଦାସ ସିଏ ଆମ ଦର୍ଶକମାନଙ୍କୁ ଆଦୃତ ହେଇପାରୁଛି।
ଦର୍ଶକମାନଙ୍କ ହୃଦୟକୁ ଛୁଉଁଛି। ଆଉ
ଆଜ୍ଞା,
ଆପଣ ହୃଦୟକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁଣି ଶେଷରେ ମତାମତ ଦେଇକିରି ଯିବେ।
ନାଟକ ତ ନିଶ୍ଚିତ ଭାବେ ମତାମତ ଦେଇକି ଯିବି।
ଆଉ କମିଟି ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ନାଟକ ଦେଖନ୍ତୁ, ନହେଲେ ନାହିଁ ଆପଣ କାନ୍ଦି ପାରିବେନି, ଏମିତି ହସି ହସିକିରି ଦିନ ପଳେଇବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚୟ। କାଲି ପୁଣି ସେଇ ନାଟକ ହିଁ ହବ, ନିଶ୍ଚୟ ଦେଖିବେ। Okay, thank you.